ଆଧାର କେନ୍ଦ୍ରରେ ଧାଡ଼ିରେ ରଖାଯାଇଛି ଜୋତା। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖ ମଧ୍ୟରେ। ଆଧାର ଅପଡେଟ୍ କରିବା ପାଇଁ ଲୋକଙ୍କର ଅସମ୍ଭାଳ ଭିଡ଼ ଲାଗୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ନିଜେ ଧାଡ଼ିରେ ନ ଠିଆ ହୋଇ ନିଜର ଜୋତାକୁ ରଖିଦେଉଥିବା ଦେଖିବାକୁ ମିଳିଛି। ମହିଳାଙ୍କ ପାଇଁ ଆସିଥିବା ସୁଭଦ୍ରା ଯୋଜନା ଏବଂ ରାସନ କାର୍ଡଧାରୀଙ୍କ ପାଇଁ eKYC ଯୋଜନା ପାଇଁ ଲାଗୁଛି ଏମିତି ଅସମ୍ଭାଳ ଭିଡ଼। ବିଶେଷ ଭାବରେ ଆଧାର ସହ ମୋବାଇଲ ନମ୍ବର ଲିଙ୍କ କରିବା, eKYC ପାଇଁ ଦିନକୁ ଦିନ ଏମିତି ଭିଡ଼ ବଢ଼ିବାରେ ଲାଗିଛି। ବଡ଼ି ଭୋରରୁ ଅପେକ୍ଷା କରି ରହୁଛନ୍ତି ପୁରୁଷ, ମହିଳା ଏବଂ ଦିବ୍ୟାଙ୍ଗମାନେ। ସେପଟେ ଆଧାର ସଂଶୋଧନ କେନ୍ଦ୍ରରେ ବିଦ୍ୟୁତ କଟି ଯାଇଥିବାରୁ ଲୋକେ ହଟହଟା ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତ ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ କେମିତି ଆଧାର eKYC ସଂଶୋଧନ କରିବା ପାଇଁ ଏବଂ ସୁଭଦ୍ରା ଯୋଜନା ପାଇଁ ଭିଡ଼ ଦେଖିବାକୁ ମିଳୁଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଡିଓଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ। ଲମ୍ବା ଲାଇନ୍ ଲାଗିଛି ଏବଂ ଜୋତା ରଖି ନିଜର ଟାଇମ୍ କେତେବେଳେ ଆସିବ ସେ ନେଇ ଅପେକ୍ଷା କରି ରହୁଛନ୍ତି ସମସ୍ତ ହିତାଧିକାରୀମାନେ।
ସକାଳ 6ଟାରୁ ଆସି ଏଠାରେ ଲାଇନରେ ଠିଆ ହୋଇଅଛୁ, କିନ୍ତୁ ଆମର ଅଭିଯୋଗ ଶୁଣିବା ପାଇଁ କେହି ନାହାନ୍ତି। ଆଉ ଆମେ ଏତିକି ଦୁଃଖ ନୁହେଁ ଯେ ଆମ କାମ କିଛି ଆଉ ଆଧାର କାର୍ଡ଼ରେ ସଂଶୋଧନ ହୋଇପାରୁନାହିଁ।
ବ୍ଲକକୁ ଆସିଛୁ ଆଧାର ଆଉ ରେସନ କାର୍ଡ଼ ଲିଙ୍କ କରିବାକୁ। ଯଦି ଏଇ ଜିନିଷଟା ଆମ ବାରୁଆଁ ପଞ୍ଚାୟତରେ ହେଇଥାନ୍ତା, ହେଲେ ଆମେ କ'ଣ ପାଇଁ ଆସିଥାନ୍ତୁ ଭୁବନ ବ୍ଲକ? ହେଲାନି, ପୁରା ସିରିଏଲରେ ଚପଲ ଥୋଇକି ଖରା ବର୍ଷାରେ ଆମେ ଛିଡ଼ା ହେଇକି ରହିଛୁ।
କ'ଣ ପାଇଁ ଆଜି ବ୍ଲକ୍ ଆସିଛନ୍ତି?
ଆମେ ଏଇ ଆଧାର ଲିଙ୍କ କରିବାକୁ ଆଇଛୁ, 3 ଦିନ ହେଲା ଫେରିକି ଯାଉଛୁ।
କ'ଣ 3 ଦିନ ହେଲା?
ରହୁନି, କେତେ ସମୟ ଘର କାମ ଧନ୍ଦା ଛାଡ଼ିକିରି ଠିଆ ହେଇ ରହିବୁ ଏଠି? ଯୋଉଠିକି ଯାଉଛୁ ଆଉ ପୁଣି ଆଜି ଆଇଲୁଣି 7ଟା ବେଳୁ।
କ'ଣ ପାଇଁ ଆଧାର ଲିଙ୍କ କରିବା ପାଇଁ ଆସିଛନ୍ତି ଆଜି?
ଏଇ ସୁଭଦ୍ରା ଯୋଜନା ପାଇଁ।